ଜୟ ଜଗନ୍ନାଥ। ଆସ ବୁଲିଯିମା ଚିପିଲିମା, ଆମର ଓଡ଼ିଶା ପ୍ରସିଦ୍ଧ ଘଣ୍ଟେଶ୍ୱରୀ ମନ୍ଦିର। ମା ଘଣ୍ଟେଶ୍ୱରୀଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ। ମା ସମସ୍ତଙ୍କର ଇଚ୍ଛା ମନୋକାମନାକୁ ପୂରଣ କରନ୍ତୁ। ଇଏ ହେଉଛି ଆମର ହୀରାକୁଦ ନଦୀର ହିଁ ପାଣି। ଏଠାରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସବୁକିଛି ଏଠାରେ ଆସିକି ଲାଗିଥାଏ। ଯାହା କିଛି ବି ଡ୍ୟାମ୍ରେ ହୋଇଥାଏ, ଏଠାରେ ଆସିକି ଲାଗିଥାଏ। ଦେନ୍ କ୍ରେନ୍ ସାହାଯ୍ୟରେ ସମସ୍ତ ମଇଳାକୁ ସଫା କରାଯାଇଥାଏ। ବହୁତ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ସମସ୍ତ ଅପରିଷ୍କାରକୁ ବାହାର କରାଯାଇଥାଏ। ଏଠାରେ ବିଦ୍ୟୁତ ଉଦ୍ଭାବନ କରିବାର ଶକ୍ତି ମଧ୍ୟ ରହିଛି। ଦୁଇ ସାଇଡ଼୍ ଜାଲି ମାଧ୍ୟମରେ ଭିତରକୁ ଯିବା ପାଇଁ ରାସ୍ତା ଅଛି। ଜଣେ ଯିବ, ଜଣେ ଆସିବ। ବହୁତ ବଡ଼ ରାସ୍ତା ବି ନୁହେଁ। ଦେନ୍ ଏଟା ହେଲା ମନ୍ଦିରର ମେନ୍ ଗେଟ୍। ଏଠାରୁ କ୍ରସ୍ କରି ଆଗକୁ ଯିବାକୁ ପଡ଼ିବ। ଏହି ରାସ୍ତା ମିନିମମ୍ 1.5 କିଲୋମିଟର ହୋଇଥାଏ। ରାସ୍ତାରେ ଯିବାକୁ ବି ବହୁତ ଭୟ ଲାଗିଥାଏ। ପାଦ ବି ବେଳେବେଳେ ଝିମା ଖାଇଯାଇଥାଏ। ବହୁତ ଟୁରିଷ୍ଟ ମାନେ ବି ଆସନ୍ତି ଏଠିକାର ମନ୍ଦିର ଦର୍ଶନ କରିବା ପାଇଁ। ପର୍ଯ୍ୟଟକମାନେ ବି ଆସନ୍ତି, ଓଡ଼ିଶା ବାହାରୁ ବି ଆସନ୍ତି। ମାଆଙ୍କର କୃପା କରୁଣାକୁ ଲାଭ କରିବା ପାଇଁ ସମସ୍ତେ ଅଛନ୍ତି। ଯେଉଁମାନେ ବି ମାଆଙ୍କ ପାଖରେ ଏଠାରେ ମାନସିକ କରିଥାନ୍ତି, ମା ଜରୁର ପୂରା କରିଥାନ୍ତି ଏବଂ ସେମାନେ ସେମାନଙ୍କର ମାନସିକ ପୂରଣ ହେଇସାରିଲା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ବି ଆସିଥାନ୍ତି। ଦୁଇ ସାଇଡ଼୍ ନଦୀ ମଧ୍ୟରେ ମଧ୍ୟବର୍ତ୍ତୀ ଅଂଶରେ ଏ ଡ୍ରେନ୍ ସାହାଯ୍ୟରେ ମାଆଙ୍କ ନିକଟକୁ ଯିବା ପାଇଁ ରାସ୍ତା ହୋଇଛି ଏବଂ ଏ ରାସ୍ତା ସାହାଯ୍ୟରେ ହିଁ ମାଆଙ୍କର ଦର୍ଶନ ହୋଇଥାଏ। ଯିବା ପାଇଁ ତ ବହୁତ ଭୟ ଲାଗିଥାଏ, ପରନ୍ତୁ ମାଆଙ୍କର ଆଶୀର୍ବାଦ କରୁଣା ଦ୍ୱାରା ସମସ୍ତେ ଯାଇଥାନ୍ତି। ବହୁତ ବଡ଼ ବଡ଼ ବିଶାଳ ବିଶାଳ ମାଛ ମଧ୍ୟ ଏଠାରେ ଅଛନ୍ତି। ଚାଲନ୍ତୁ, ଏଠାରେ ପାଣି ଭଉଁରୀ ଖେଳିଥାଏ। ଯାହା କିଛି ବି ମଇଳା ଆସିଥାଏ ନା, ଏଠାରୁ ବାହାର କରିଥାଏ ସମସ୍ତ ମଇଳା। ବନ୍ୟା ଆସିବା ସମୟରେ, ବର୍ଷା ଦିନେ ପାଣି ପୁରାପୁରି ଭରି ଯାଇଥାଏ। ଉପର ବାଟୁ ବି ପାଣି ବାହାରିଥାଏ। ରାସ୍ତା ତ ବହୁତ ଲମ୍ବା, ମିନିମମ୍ 1.5 କିଲୋମିଟର। ଦୁଇ ସାଇଡ଼୍ ରାସ୍ତା ଅଛି। ସେ ପାହାଡ଼ ସାଇଡ଼୍ରେ ବି ଗୋଟିଏ ରାସ୍ତା ଅଛି, ସେଠାରେ ବି ଲୋକମାନେ ଯିବା ଆସିବା କରନ୍ତି। ଦେନ୍ ମଝି ଅଛି, ନଦୀରେ ପାଣି। ଦେନ୍ ମଝିରେ ବି ଗୋଟେ ବ୍ରିଜ୍ ଅଛି। ଦେନ୍ ସାଇଡ଼୍ରେ ବି ଏବେ ରାସ୍ତା ବନା ହେଉଛି। କେତେ ସୁନ୍ଦର ଦୃଶ୍ୟ!
ଘଣ୍ଟେଶ୍ୱରୀ ମନ୍ଦିର ଆପଣମାନେ ଯେଉଁଠି ବି ଦେଖିବେ, କେବଳ ଘଣ୍ଟିରେ ହିଁ ଭରପୁର। ସେଠାରେ ହନୁମାନ ମନ୍ଦିର ବି ଅଛି, ଶିବଙ୍କ ମନ୍ଦିର ବି ଅଛି, ମାଆଙ୍କର ବି ମନ୍ଦିର ଅଛି। ଆଉ ଯେଉଁମାନେ ବି ମାନସିକ କରିଥାନ୍ତି, କୁକୁଡ଼ା ବି ଦାନ କରିଥାନ୍ତି, ମାଆଙ୍କୁ ଦେଇଥାନ୍ତି। ବହୁତ କୁକୁଡ଼ା ବି ଅଛନ୍ତି ସେଠାରେ। ଆପଣମାନେ ବି ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମାଆଙ୍କର ଫଟୋ ଉଠାଇ ପାରିନାହିଁ। ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ମାଆଙ୍କୁ ମାଗିଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ହର ମନୋକାମନା ପୂର୍ଣ୍ଣ ହଉ। ମାଆଙ୍କର ମନ୍ଦିରରେ ବନା ବି ଚାଲିଛି ମନ୍ଦିର। ମା କୌଣସି ମନ୍ଦିର ଭିତରେ ରୁହନ୍ତିନି, ମା ଅଛନ୍ତି କେବଳ ଗୋଟେ ଗଛ ସାଇଡ଼ରେ ହିଁ ଅଛନ୍ତି। ସେଇ ଗଛରେ ହିଁ ମାଆଙ୍କୁ ପୂଜା କରାଯାଏ। ମାଆଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ମନ୍ଦିର କରାଯାଇନି। ମା ଗଛ ମୂଳରେ ହିଁ ଅଛନ୍ତି। ରହିଲି, ଜୟ ଜଗନ୍ନାଥ। ମାଆଙ୍କର କୃପା ସମସ୍ତଙ୍କ।